ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ ବ୍ୟକ୍ତି। ବିଜେଡି ଉପସଭାପତି ତଥା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏହା କହିଛନ୍ତି। ଦେଶ ତଥା ଓଡ଼ିଶାବାସୀ ନବୀନଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ସୂର୍ଯ୍ୟ। କିନ୍ତୁ କଂଗ୍ରେସ ସମର୍ଥନରେ ପ୍ରଧାନମନ୍ତ୍ରୀ ହେବା ଅନୁଚିତ ବୋଲି ସୂର୍ଯ୍ୟନାରାୟଣ ପାତ୍ର ରୋକଠୋକ କହିଛନ୍ତି। କାରଣ ବହୁ ସମୟରେ କଂଗ୍ରେସ ଅନ୍ୟକୁ ପ୍ରଧାନମନ୍ତ୍ରୀ କରି ଗୋଡ଼ ଟାଣିବାର ନଜିର ରହିଥିବା ସେ କହିଛନ୍ତି। ତେବେ ଏଥର ବିଜେଡି ଆଉ ସମଦୂରତା ନୀତି ଆପଣେଇବ ନାହିଁ, ବରଂ ଯିଏ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବ, ଓଡ଼ିଶାକୁ ପ୍ରତି କଥାରେ ଯିଏ ସାହାଯ୍ୟ କରିବ, ତାକୁ ବିଜେଡି ସମର୍ଥନ କରିବ ବୋଲି କହିଛନ୍ତି ସୂର୍ଯ୍ୟ ପାତ୍ର।
ଶିକ୍ଷାଗତ ଯୋଗ୍ୟତା, ଏକ୍ସପିରିଏନ୍ସ, ଭାରତ ପଲିଟିକ୍ସରେ ପୋଖତ ରାଜନୀତି, ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ସେ ତ ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ, ସେଥିରେ ସନ୍ଦେହ ନୁହେଁ। କିନ୍ତୁ ମୋର ବ୍ୟକ୍ତିଗତ ମତ ଅନୁସାରେ ଯଦି କଂଗ୍ରେସ ସମର୍ଥନରେ ସରକାର ହୁଏ, ସେ ପ୍ରଧାନମନ୍ତ୍ରୀ ହେବା ଅନୁଚିତ। କାରଣ ଭାରତବର୍ଷର ରାଜନୀତିକ ଇତିହାସ କହୁଛି ଯେ କଂଗ୍ରେସ ସମର୍ଥନରେ ଯିଏ ଯିଏ ପ୍ରଧାନମନ୍ତ୍ରୀ ହେଇଛନ୍ତି ଆଜି ପର୍ଯ୍ୟନ୍ତ, ସମସ୍ତେ ଧୋକା ଖାଇଛନ୍ତି, ଅଳ୍ପ ଦିନ ଭିତରେ ଗାଦି ଛାଡ଼ିବାକୁ ପଡ଼ିଛି।